ସାଲେପୁର ଟାଙ୍ଗି ଅଞ୍ଚଳର ଶ୍ରୀରାମ ସେବା ସମିତି ପକ୍ଷରୁ ରଶ୍ମିରଞ୍ଜନ ଲେକାଙ୍କ ନେତୃତ୍ୱରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାଉଡ଼ି ଯାତ୍ରାରେ ଅନୁଷ୍ଠାନ ପ୍ରାୟ 50 ଜଣରୁ ଅଧିକ ସଦସ୍ୟ ଭଟିମୁଣ୍ଡା ଶୈଲେଶ୍ୱର ମନ୍ଦିର ନିକଟ ବିରୁବା ନଦୀରୁ ପାଣି ଉଠାଇ ପାଣିଭାର ନେଇ କପିଳାସ ଅଭିମୁଖେ ଯାତ୍ରା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ରାଉତ, ମାଧବ ସିଂ, ପ୍ରତିମ ଦାସ, ସଞ୍ଜୀବ ପରିଡ଼ା, ସବ୍ୟସାଚୀ ସାମନ୍ତ ସିଂ, ସରୋଜ କୁମାର ବେହୁରା, ଦେବାଶିଷ ପରିଡ଼ା, ସାଗର ଲେଙ୍କା, ଆକାଶ ପରିଡ଼ା, ରବୀନ୍ଦ୍ର କୁମାର ସାହୁ, ଲମ୍ବୋଦର ଭୋଇ ପ୍ରମୁଖ କୋଡ଼ି ଯାତ୍ରାରେ ସାମିଲ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ନୀଳାଞ୍ଚଳ ଗୁରୁଙ୍କ ଅଧ୍ୟକ୍ଷତାରେ ସହରର ଗିରିଗୋବର୍ଦ୍ଧନ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ଫଟୋଗ୍ରାଫର ଆସୋସିଏସନ ସଭାପତି, ସମ୍ପାଦକଙ୍କ ସମେତ କଣ୍ଟାମାଳ ବ୍ଲକର ସବୁ ବରିଷ୍ଠ ତଥା ଯୁବ ଫଟୋଗ୍ରାଫରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ବଦଳୁଥିବା ପରିସ୍ଥିତିରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ଉନ୍ନତ ଧରଣର ଫଟୋଗ୍ରାଫି ଯେପରି କରାଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ସମୟକୁ ନେଇ ଫାଇଲେରିଆର ନିରାକରଣ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ପଡ଼ିବାରୁ ଆମ ରାଜ୍ୟ ସରକାରଙ୍କ ଜରିଆରେ ଫାଇଲେରିଆ ନିରାକରଣ ଅଭିଯାନ ଏବେ 10/8/2023 ତାରିଖଠାରୁ 22/8/2023 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟସୀମା ମଧ୍ୟରେ ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା ଓ ସମ୍ବଲପୁର ପ୍ରଭୃତି ଜିଲ୍ଲାମାନଙ୍କର ସମସ୍ତ ଜାରି ରହିଛି। ଏହି ଅଭିଯାନକୁ ସାକାର କରିବା ପାଇଁ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ପ୍ରୋଗ୍ରାମକୁ ଜିଲ୍ଲାର ସମସ୍ତ ସହର, ମଫସଲ ୱାର୍ଡ ତଥା ଗାଁ ଗଣ୍ଡାକୁ ଯାଇ ପ୍ରତି ଘରକୁ ଘର ଓ ଦୋକାନ ବଜାର ବୁଲି ଫାଇଲେରିଆ ନିରାକରଣ ନିମନ୍ତେ ଫାଇଲେରିଆ ଭିଟାମିନ୍ ଓ କୃମି ଟ୍ୟାବଲେଟ୍ମାନ ଖୁଆଇ ଦେଉଛନ୍ତି। ପାଖାପାଖି 4 ବର୍ଷ ହେବ ବିନା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପରିଚାଳିତ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାଣ୍ଡିଫୁଟା ଗାଁରେ। ଏହି କେନ୍ଦ୍ରରେ ପାଖାପାଖି 40 ଜଣ ପିଲା ପାଠ ପଢୁଛନ୍ତି। କେବଳ ସହାୟିକାଙ୍କ ରକ୍ଷଣାବେକ୍ଷଣରେ ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ବାଧ୍ୟ ହୋଇ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଅଗଷ୍ଟ ମାସର 15 ତାରିଖରୁ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଅଙ୍ଗନବାଡ଼ି ସହାୟିକା ନିଜ ଘରୁ ରୋଷେଇ କରି ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା କରୁଛନ୍ତି। ଅଙ୍ଗନବାଡ଼ିରେ ଦୀର୍ଘଦିନ ଧରି ଶିକ୍ଷୟିତ୍ରୀ ସମସ୍ୟା ଗ୍ରାମବାସୀଙ୍କ ମୁଖ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଗଷ୍ଟ ମାସର 15 ତାରିଖରୁ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।